ଆସୁଛି କି ପ୍ରେମ ପାଇଁ ପାକିସ୍ତାନ ସୀମା ଅତିକ୍ରମ କରିଥିବା ଅଞ୍ଜୁ ବର୍ତ୍ତମାନ ଭାରତକୁ ଫେରିବେ। ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ। ଅଞ୍ଜୁଙ୍କୁ ପାକିସ୍ତାନ ସ୍ୱାମୀ ନସରୁଲ୍ଲା ଏହା ପ୍ରକାଶ କରିଛନ୍ତି ଯେ ସେ ମାନସିକ ସ୍ତରରେ ବିଚଳିତ ଅଛନ୍ତି। ଅଞ୍ଜୁ ଆସନ୍ତା ମାସରେ ଭାରତ ଫେରିପାରିବେ। କହିବାକୁ ଗଲେ ଅଞ୍ଜୁ ରାଜସ୍ଥାନର ଅଲୱାର ଜିଲ୍ଲାର ଭୱାଡ଼ି ବାସିନ୍ଦା। ସେ ପାକିସ୍ତାନ ଯାଇ ନସରୁଲ୍ଲାଙ୍କୁ ବିବାହ କରିଥିଲେ। କହିବାକୁ ଗଲେ ଅଞ୍ଜୁ ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ଓ ଦୁଇ ସନ୍ତାନଙ୍କୁ ଛାଡ଼ି ପାକିସ୍ତାନ ନାଗରିକଙ୍କୁ ବିବାହ କରି ଭାରତରୁ ପାକିସ୍ତାନ ପର୍ଯ୍ୟନ୍ତ ସୀମା ପାର କରି ଆସନ୍ତା ମାସରେ ଫେରିବେ। ତାଙ୍କ ପାକିସ୍ତାନୀ ସ୍ୱାମୀ ନସରୁଲ୍ଲା ଏହା କହିଛନ୍ତି। ନସରୁଲ୍ଲା କହିଛନ୍ତି ଯେ ଅଞ୍ଜୁ ମାନସିକ ସ୍ତରରେ ବହୁତ ବିବ୍ରତ ଏବଂ ତାଙ୍କର ଦୁଇ ସନ୍ତାନଙ୍କୁ ମନେ ପକାଉଛନ୍ତି। କହିବାକୁ ଗଲେ ଅଞ୍ଜୁ ଜୁଲାଇ 25ରେ ପାକିସ୍ତାନ ଇସଲାମ ଗ୍ରହଣ କରିଥିଲେ ଏବଂ ତାଙ୍କ ନାମ ଫାତିମାରେ ପରିବର୍ତ୍ତନ କରିଥିଲେ। ଏହି ପରିବର୍ତ୍ତନ ପରେ ସେ ନସରୁଲ୍ଲାଙ୍କୁ ବିବାହ ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ 19ରେ ଫେସବୁକ୍ ମାଧ୍ୟମରେ ସେମାନଙ୍କ ବନ୍ଧୁତା ଓ ପରେ ପ୍ରେମ ଘଟିଥିଲା। ନସରୁଲ୍ଲାଙ୍କ ଅନୁଯାୟୀ ଫାତିମା ଅର୍ଥାତ୍ ଅଞ୍ଜୁ ଆସନ୍ତା ମାସରେ ଭାରତ ଫେରିବେ। ସେ କହିଛନ୍ତି ସେ ମାନସିକ ସ୍ତରରେ ବିବ୍ରତ ଏବଂ ନିଜ ପିଲାମାନଙ୍କୁ ବହୁତ ମନେ ପକାଉଛନ୍ତି। ଫେରିବା ବ୍ୟତୀତ ତାଙ୍କର କୌଣସି ବିକଳ୍ପ ନାହିଁ। କହିବାକୁ ଗଲେ ଅଞ୍ଜୁ ରାଜସ୍ଥାନରେ ରହୁଥିବା ଅରବିନ୍ଦଙ୍କୁ ପ୍ରଥମେ ବିବାହ କରିଥିଲେ। ଉଭୟଙ୍କର 15 ବର୍ଷର ଝିଅ ଏବଂ ଏକ 6 ବର୍ଷର ପୁଅ ଅଛି। ନସରୁଲ୍ଲା ଚାହୁଁନାହାନ୍ତି ଯେ ଅଞ୍ଜୁ ମାନସିକ ସ୍ତରରେ ଅଧିକ ଅସୁସ୍ଥ ହୁଅନ୍ତୁ। ସେ ଭାରତ ଯାଇ ନିଜ ପିଲାମାନଙ୍କୁ ଭେଟିବା ଭଲ। ତେଣୁ ସେ ଆସନ୍ତା ମାସ ସୁଦ୍ଧା ଭାରତ ଫେରିପାରିବେ।